ସଙ୍ଗତି, ଆମେ ତ ସେଦିନ ମନ୍ଦିର ଯାଇପାରିନଥିଲି। ହେଲେ ବଉଲା, ଆଜି ଶୀଘ୍ର ଶୀଘ୍ର ଫୁଲ ତୋଳି ମାଙ୍କର ମନ୍ଦିରକୁ ଚାଲିଯିବା ଲୋ ବଉଲା।
ହ୍ୟାଲୋ।
ଆରେ ସଙ୍ଗତି, ତାହେଲେ ଚାଲ, ଆମେ ଫୁଲ ତୋଳିବା ଲୋ ବଉଲା।
ହ୍ୟାଲୋ। ଠିକ ଅଛି ଲୋ ଜମା। ଆରେ ଅପା,
ଆଲେ ଆପା। ହଁ ବଉଲା।
ଆମ ଫୁଲ ଉଦ୍ୟାନରେ ନା ଜଣେ ଯୁବକ ଶୟନ କରିଛନ୍ତି।
ଇମା ସତରେ?
ହ୍ୟାଲୋ।
ଆଲେ ସଖୀ ରବିନା,
ହ୍ୟାଲୋ ଜମା।
ତମେ ସତ କହୁଛ ନା?
ହ୍ୟାଲୋ।
ଆଲେ ରିହା, ତାହେଲେ ଯାଅ ସଙ୍ଗତି, ସେଇ ସୁନ୍ଦର ଯୁବକକୁ ନିଦରୁ ଉଠି ମୋ ପାଖକୁ ନେଇ ଆସିବ ନା?
ହ୍ୟାଲୋ। ହ୍ୟାଲୋ ଆପା।
ଆଲେ ପ୍ରୀତି, ତାହେଲେ ଯାଅ ସଙ୍ଗତି, ମୁଁ ତୁମମାନଙ୍କୁ ସେଇଠି ଅପେକ୍ଷା କରିଛି।
ହ୍ୟାଲୋ ଆପା। ହ୍ୟାଲୋ। ଠିକ ଅଛି ଆପା।
ଯାଅ ସଙ୍ଗତି।
ଆରେ ଆରେ, କିଏ ତୁମମାନେ? ଆରେ, ମତେ ନିଦରୁ ଉଠିଛ କଣ ପାଇଁ? ଆରେ, ମୋ ପାଖରେ ଅଛି କେଉଁ କାର୍ଯ୍ୟ?
ଆରେ ବୀର।
ଆରେ ହଁ।
କଣ ପାଇଁ ରାଗିକି କଥା ହେଉଛ ମା?
ଆରେ, ରାଗିବିନି ତ ଆଉ କଣ ତୁମକୁ ଭଲ ପାଇବି?
ତମେ ଆଗେ କୁହ, ଆମ ଫୁଲ ଉଦ୍ୟାନରେ କଣ କରୁଥିଲ?
ଆରେ, ଏଠି କୋଉଠି ମଧ୍ୟ ଲେଖା ହେଇନି ଏଇଟା ତୁମ ଫୁଲ ଉଦ୍ୟାନ ବୋଲି। ହେଲା, ଏହି ଅରଣ୍ୟକୁ ବୁଲିବା ପାଇଁ ଆସିଥିଲି ଆଉ ମୁଁ ପଥକ୍ଳାନ୍ତ ହୋଇପଡ଼ିଲି, ତେଣୁକରି ଏଇ ବଟ ବୃକ୍ଷ ତଳରେ କିଛି ସମୟ ବିଶ୍ରାମ ନେଲି।
ହଉ ହେଲା, ଆମ ଅପା କହିଲେ ବୋଲି ତମକୁ ନିଦରୁ ଉଠେଇଲୁ, କଣ ପାଇଁ ଏମିତି ରାଗି ଯାଉଛ ମା?
ଆରେ, ଡାକ ତୁମ ପାଖକୁ।
ଆଲୋ ଏ ଅପା।
ଏ ପରଦେଶୀ ବାବୁ।
ଆରେ ହଁ।
ତୁମେ ମୋ ସଖୀମାନଙ୍କ ଉପରେ କାହିଁକି ରାଗୁଛ? ଦେଖ, ତୁମେ ସେ ବୃକ୍ଷମୂଳ ତଳରେ ଶୟନ କରିଥିଲ ବୋଲି ମୋ ସଖୀମାନେ ଯାଇ ତୁମକୁ ନିଦରୁ ଉଠେଇଲି।
ଆରେ ହଉ ହେଲା, ତୁମେ ସମସ୍ତେ ମୋତେ ନିଦରୁ ଉଠିଥିବାରୁ ତୁମେ ସମସ୍ତଙ୍କୁ ମୋର ସ୍ନେହ ଭରା ଧନ୍ୟବାଦ। ଏଥର ମୁଁ ଆସୁଛି, ହେଲା।
ଇ ପରଦେଶୀ ବାବୁ।
ଆରେ ହଁ।
ତୁମେ କଣ ମୋ କଥା ନ ଶୁଣି ଏଠା ଚାଲିଯିବ?
ଆରେ, ଯାହା କହିବାର ଅଛି ଅତି ଚଞ୍ଚଳ କୁହ, କାହିଁକି ନା ମୋ ପାଖେ ସମୟ ମଧ୍ୟ ବହୁତ କମ ଅଛି, ହେଲା।
ସତରେ?
ଆରେ ହଁ।
ଯେତେବେଳେ ତୁମେ ଏତେ ବ୍ୟସ୍ତ ହେଇଯାଉଛ, ତାହେଲେ ଠିକ ଅଛି, ମୁଁ ଶୀଘ୍ର ଶୀଘ୍ର ତୁମକୁ କହିଦଉଛି।
ଆରେ ହଁ। ଆରେ, ତାହେଲେ କହିଦିଅ।
ତେବେ ଶୁଣ ବୀର।
ଆରେ ଶୁଣୁଛି।
ସପନ ମୁଁ ଦେଖିଥିଲି ରାତି।
ହେଲେ ତୁମେ ସପନ ଦେଖିଛ ତ ସେତେ ମୋର କଣ ଅଛି ଯାଇ?
ତୁମେ ତମ ସପନ ଅତିଥି।
ପୁଣି ମୁଁ? ଆରେ ନାଇଁ ତ।
ମୁଁ ତୁମ ନାୟିକା।
ମୋର? ଆରେ ମୋର କୌଣସି ନାୟିକା ନୁହନ୍ତି ହେଲା।
ତୁମେ ମୋ ନାୟକ।
ଆରେ ବନ୍ଦ କର।
ଏଇ ତମ ସପନ ପିରତି ହୋ, ତୁମେ ତମ ସପନ ଅତିଥି।
ଆରେ ତମେ କଣ କହି ଯାଉଛ, ମୋ ମୁଣ୍ଡରେ ଜମା ପଶୁନି ହେଲା।
ବୁଝିପାରୁନ?
ନା।
ତେବେ ଭଲରେ ଶୁଣ। ସପନ ମୁଁ ଦେଖିଥିଲି ରାତି, ତୁମେ ତମ ସପନ ଅତିଥି। ମୁଁ ତୁମ ନାୟିକା, ତୁମେ ମୋ ନାୟକ। ମୁଁ ତୁମ ନାୟିକା, ତୁମେ ମୋ ନାୟକ। ଏଇ ତମ ସପନ ପିରତି ହୋ, ତୁମେ ତମ ସପନ ଅତିଥି ହୋ, ଏଇ ତମ ସପନ ପିରତି।
ଆରେ ଆରେ, ତୁମେ କଣ କୋଉ ଭାବନାଗ୍ରସ୍ତରେ ପଡ଼ିଯାଉଛ?
କି?
ହଁ।
ରାତିରେ ମୁଁ ଯାହା ଦେଖିଥିଲି ସପନେ, ଦିନ ଆଜି ମୁଁ ଦେଖୁଅଛି ନୟନେ।
ଆଚ୍ଛା। ପୁଣି ତମେ?
ରାତିରେ ମୁଁ ଯାହା ଦେଖିଥିଲି ସପନେ, ଦିନରେ ଆଜି ମୁଁ ଦେଖୁଅଛି ନୟନେ।
ଆରେ ବନ୍ଦ କର, ବନ୍ଦ କର, ଆରେ ବନ୍ଦ କର ତମର ସେ ସ୍ୱପ୍ନ ଦେଖା କାହାଣୀ ହେଲା। ଆରେ ତୁମେ କଣ କହି ଯାଉଛ, ମୁଁ ଏପର୍ଯ୍ୟନ୍ତ ଜମାରୁ ବୁଝୁନି।
ଦେଖ ପରଦେଶୀ ବାବୁ, ସେଦିନ ରାତିରେ ମୁଁ ତୁମ ସ୍ୱପ୍ନ ହିଁ ଦେଖିଥିଲି। ଆଉ ଜାଣିଛ?
ଆରେ ହଁ।
ମୋ ସ୍ୱପ୍ନ ପ୍ରତି ନା ମୋର ପୂର୍ଣ୍ଣ ଭରସା ଅଛି।
ଆରେ ଆରେ, ତୁମ ସ୍ୱପ୍ନ ପ୍ରତି ଯଦି ଏତେ ବିଶ୍ୱାସ ଅଛି, ତାହେଲେ କହିଦେଇ ପାରିବ କି ତୁମେ ଯୋଉ ସ୍ୱପ୍ନରେ ଦେଖିଛ ମୋର ସମ୍ପୂର୍ଣ୍ଣ ଠିକଣା?
ଏଇ କଥା?
ଆରେ ହଁ।
ଦେଖ ପରଦେଶୀ ବାବୁ, ଆଜି ପର୍ଯ୍ୟନ୍ତ ମୁଁ ଯେତିକି ସ୍ୱପ୍ନ ଦେଖି ଆସିଛି, ସବୁ ସ୍ୱପ୍ନ ମୋର ସତ ହେଇଛି।
ଆରେ ହଁ, ଆଚ୍ଛା।
ଆଉ ଆଜି ମଧ୍ୟ ଏଇ ସ୍ୱପ୍ନ ମୋର ନିଶ୍ଚୟ ସତ ହବ।
ତାହେଲେ କହିଦିଅ ମୋର ସମ୍ପୂର୍ଣ୍ଣ ଠିକଣା।
ଠିକ ଅଛି ପରଦେଶୀ ବାବୁ, ମୁଁ ଯଦି କହିଦିଏ ସ୍ୱପ୍ନରେ ଦେଖିଥିବା ତୁମର ସମ୍ପୂର୍ଣ୍ଣ ଠିକଣା, ପରିଚୟ, ତୁମେ ମୋ କଥା ରଖିବ ତ?
ଆଚ୍ଛା, ହଁ, ଆରେ ହଁ, ମୁଁ ନିହାତି ରଖିବି। ଆରେ କାହିଁକି ନା ମୁଁ ତୁମକୁ କଥା ଦେଉଅଛି, ଆଉ ତୁମକୁ କଥା ଦେଉଅଛି ଯେ ତୁମେ ଯଦି ମୋ ସମ୍ପୂର୍ଣ୍ଣ ପରିଚୟ କହିଦିଅ, ତାହେଲେ ମୁଁ ନିଶ୍ଚିନ୍ତ ଭାବରେ ତୁମ ଯାହା କହିବ ତାହା ମାନିବି।
ଠିକ ଅଛି।
ତାହେଲେ ଠିକ ଅଛି।
ତେବେ ଶୁଣ।
ଆରେ ହଁ।
ନାମ ସପନରେ ଶୁଣିଥିଲି ଚନ୍ଦନ, ତୁମେ ସତବ୍ରତ ରାଜାଙ୍କର ନନ୍ଦନ। ନାମ ସପନରେ ଶୁଣିଥିଲି ଚନ୍ଦନ, ତୁମେ ସତବ୍ରତ ରାଜାଙ୍କର ନନ୍ଦନ। ଉତ୍କଳ ରାଜ୍ୟ ତୁମର ଇତିହାସ ଲେଖାଇ। ସପନ ମୁଁ ଦେଖିଥିଲି ରାତି।
ସାମାନ୍ୟ ଗୋଟେ ସ୍ୱପ୍ନରେ ଦେଖିଥିବା ଅନ୍ୟର ଏକ ସମ୍ପୂର୍ଣ୍ଣ ଠିକଣା କହିବା, ଏଇ ତ, ଆରେ ଏଇ ତ ଅବିଶ୍ୱସନୀୟ ଘଟଣା। ହେଲେ ଆରେ ଓ ଫୁଲକୁ ଭ୍ରମର ମାଗେ ପରିଚୟ, ଫୁଲକୁ ଭ୍ରମର ପଚାରଇ ପରିଚୟ, କୁହଲୋ ରୂପସୀ ଠିକଣା ଯେ ତୁମର, କୁହଲୋ ରୂପସୀ ଠିକଣାଟି ତୁମର। ଫୁଲକୁ ଭ୍ରମର ପଚାରହି ପରିଚୟ, ଫୁଲକୁ ଭ୍ରମର ପଚାରହି ପରିଚୟ, କୁହଲୋ ସଜନୀ ଠିକଣାଟି ତୁମର, କୁହଲୋ ରୂପସୀ ଠିକଣା ଯେ ତୁମର। ଆରେ ଆରେ, ମନ ଦେଇ ଶୁଣିଛ ନା? କିଏ ତୁମ ମାତା ପିତା, କେଉଁ ରାଜ୍ୟେ ଘର, କହିଦିଅ ଲୋ ସଜନୀ ନାମଟି ଯେ ତୁମର। କିଏ ତୁମ ମାତା ପିତା, କେଉଁ ରାଜ୍ୟେ ଘର, କହିଦିଅ ଲୋ ସଜନୀ ନାମଟି ଯେ ତୁମର। ଓ ଶୁଣିବାକୁ ପରିଚୟ ହିତେ ଆତୁର, ଶୁଣିବାକୁ ପରିଚୟ ହିତେ ଆତୁର, କୁହଲୋ ରୂପସୀ ପରିଚୟ କି ତୁମର, କୁହଲୋ ସଜନୀ ଠିକଣା ଯେ ତୁମର। ଆରେ ଆରେ, ବହୁତ ସମୟ ହେଲା ମୁଁ ଅନୁମାନ କରୁଛି, ଆରେ ତୁମେ ବୋଧେ ତୁମ ସୀମା ଟପି ଯାଉଛ।
ହେଲେ ପରଦେଶୀ ବାବୁ।
ଆରେ ହଁ।
ମୋ ପରିଚୟ ଶୁଣିବ ନା?
ଆରେ ନିହାତି।
ଦେଖ ପରଦେଶୀ ବାବୁ, ଏଇ କୋଶଲ ରାଜା ହଉଛି ମୋହରି ଘର।
ଆରେ ହଁ। ଆଚ୍ଛା।
ଆଉ ରାଜା ଆଦିତ୍ୟ ସେନଙ୍କର ଅଲିଅଲ ଏକମାତ୍ର କନ୍ୟା, ନାମ ମୋର ତୁଳସୀ।
ଆଚ୍ଛା, ତାହେଲେ ତୁମେ ଏଇ କୋଶଳ ରାଜ୍ୟର ମହାରାଜ ଆଦିତ୍ୟ ସେନଙ୍କ ଏକ ଅଳିଅଳିଆ କନ୍ୟା, ନାମଟା ତୁମ ତୁଳସୀ?
ହଁ।
ଆରେ ବା, ଆରେ ତୁମ ପରିଚୟ ପାଇ ମୁଁ ହେଲି ଖୁସି। ଏଥର ମୋତେ ବିଦାୟ ଦିଅ। ଆରେ ତୁମେ ମଧ୍ୟ ତୁମ ପରିଚୟ କଥା ଦେଇ ତୁମ ଉଆସକୁ ଫେରିଯାଅ। ଏଥର ମୁଁ ଆସୁଛି ହେଲା, ଏଥର ମୋତେ ଯିବାକୁ ଦିଅ। ଆରେ ତୁମେ ମଧ୍ୟ ତୁମ ଉଆସକୁ ଫେରି ଯାଇପାର। ଏଥର ମୁଁ ଆସୁଛି ହେଲା।
ଏଇ ଟିକେ ମୋ କଥା ଶୁଣିବ?
ଆରେ ଆରେ, ପୁଣି କ'ଣ ହେଲା? ଆରେ ମୁଁ ତୁମକୁ ବାରମ୍ବାର କହୁଛି, ମୋ ପାଖେ ସମୟ ବହୁତ କମ ଅଛି।
ଦେଖ ନା,
ଯାହା କହିବାର ଅଛି ଅତି ଶୀଘ୍ର କୁହ।
ଅତି ଶୀଘ୍ର କହିବି।
ଆରେ ହଁ।
ଦେଖ ପରଦେଶୀ ବାବୁ, ସେ ସ୍ୱପ୍ନରେ ଦେଖିଲା ପରଠୁ ନା, ମୁଁ ନା ତୁମକୁ,
ଆରେ ହଁ। ଆଚ୍ଛା। ଆରେ ମତେ,
ତୁମକୁ,
ମତେ,
ତୁମକୁ।
ଆରେ ମନେ ମନେ କଣ ଗୁଡ଼ା ଖାଉଛ ନା କଣ? ଆରେ ଛି, ଆରେ ଲଜ୍ଜା ଲାଗିବା କଥା ତୁମକୁ। ଆରେ ମୁଁ ଜଣେ ଅଚିହ୍ନା ଅଜଣା ପୁରୁଷଟିଏ, ଆଉ ତୁମକୁ ଟିକେ ମଧ୍ୟ।
ତମେ କିଛି ବୁଝିପାରୁନ?
ଆରେ ନା।
ଏ।
ହଁ।
ମୁଁ ନା ତୁମକୁ।
ମତେ?
ତୁମକୁ।
ହଁ, ମତେ।
ତୁମକୁ ମୁଁ ବହୁତ ବହୁତ।
ଆରେ ଆରେ ଦେଖ ରେ ଦେଖ, ଆରେ ଆରମ୍ଭ ହେଇଗଲା ପ୍ରେମ କରିବାର ଏକ ନୂଆ ବାହାନା। ଆରେ ଆରେ ଏ ତୁଳସୀ, ଆରେ ମୁଁ ତୁମକୁ ଠିକ ଭାବରେ ବୁଝିସାରିଛି। ଆରେ ତମେ କୋଉ ପ୍ରକାର ଝିଅ? ଏଇ ଦେଖ, ଆରେ ଆରେ ତୁମ ଭଳି ଝିଅ ମୋ ପରି ସୁନ୍ଦର ଯୁବ ପୁରୁଷକୁ ଦେଖିଲା ମାତ୍ରକେ ତାଙ୍କ ପ୍ରେମ ଜାଲରେ ଫସିବା ପାଇଁ ଚାଲି ଆସନ୍ତି। ଆଉ ଯୌବନର ପ୍ରଥମ ପାହାଚ ସରିଗଲା ପରେ ଆରେ ସବୁ କିଛି ଭୁଲି ଯାଇ ଅନ୍ୟ ଏକ ଜଣକୁ ଭଲ ପାଇଥାନ୍ତି।
ନା ପରଦେଶୀ ବାବୁ।
ଆରେ
ତୁମେ ଆଉ ମୋ ହୃଦୟରେ କଷ୍ଟ ଦିଅ ନା, ମୁଁ ତୁମକୁ ବହୁତ ଭଲ ପାଉଛି।
ଆଚ୍ଛା, ତାହେଲେ କହିଲ ଦେଖି, ମତେ କେତେ ଭଲ ପାଉଛ?
କେତେ ଭଲ ପାଉଛି?
ଆରେ ହଁ।
ଦେଖ ବାବା।
ହଁ।
ତୁମ ପ୍ରେମକୁ ପାଇବା ପାଇଁ ନା ମୁଁ ଜୀବନକୁ ବି ହାରି ଦେଇପାରେ।
ଆଚ୍ଛା। ଆଚ୍ଛା, ତୁମ ଜୀବନ ପ୍ରତି ମଧ୍ୟ, ଆରେ ତୁମ ଜୀବନ ପ୍ରତି ମଧ୍ୟ ଆଶା ନାହିଁ?
ହେଲେ ମୁଁ ତୁମକୁ ବହୁତ ଭଲ ପାଉଛି ପରା।
ଆଚ୍ଛା। ଆରେ କିନ୍ତୁ ମୁଁ ତୁମକୁ ଭଲ ପାଇପାରିବିନି।
ହଁ।
ଆରେ କାହିଁକି ନା ମୁଁ ଜଣେ ରାଜପୁତ୍ର, ଆଉ ରାଜପୁତ୍ର ହିସାବରେ ଏଇ ଦୁନିଆର ସମସ୍ତ ନାରୀମାନଙ୍କୁ ମୁଁ ମା ଓ ଭଉଣୀ ରୂପରେ ସମ୍ମାନ ଦେଇ ଆସୁଛି। ଆଉ ତୁମକୁ ମଧ୍ୟ, ଆରେ ତୁମକୁ ମଧ୍ୟ ମୁଁ ଠିକ ସେ ଭଳି ସମ୍ମାନ ଦେଉଥିଲି। ଆରେ ତୁମେ ଚାଲିଯାଅ, ଆରେ ଚାଲିଯାଅ ତୁମ ରାସ୍ତାରେ।
ନା ପରଦେଶୀ ବାବୁ, ମତେ ଏଠି ଯିବାକୁ କୁହନି। ଦେଖ, ମାନୁଛି ତୁମେ ନାରୀମାନଙ୍କୁ ସମ୍ମାନ ଦେଇ ଆସିଛ, ହେଲେ ପରଦେଶୀ ବାବୁ, ମୁଁ ନା ତୁମକୁ ପତି ରୂପରେ ଗ୍ରହଣ କରିସାରିଛି।
ଆଚ୍ଛା। ଆରେ ନା, ଆରେ ତୁମକୁ କେତେ ଥର ବୁଝାଇ କହିବି ଲୋ? ଆରେ ମୁଁ ତୁମକୁ ଭଲ ପାଏ ନା। ଆରେ ତୁମେ କାହିଁକି ଏମିତି କଲା ଯୋଗ ହେଉଛ?
ତମେ ମତେ ଭଲ ପାଅନି?
ଆରେ ହଁ।
ସତରେ ଭଲ ପାଅନି?
ଆରେ ନା କହିଲି ପରା।
ଦେଖ ପରଦେଶୀ ବାବୁ।
ଆରେ ହଁ।
ମୁଁ ତୁମକୁ ଶେଷ ଥର ପାଇଁ କହୁଛି।
ଆଚ୍ଛା।
ତମେ କଣ ସତରେ ମତେ ଭଲ ପାଅନି?
ଆରେ ନା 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 ନା, ମୁଁ ତୁମକୁ ଜମାରୁ ଭଲ ପାଇପାରିବିନି।
ଦେଖିବି କେମିତି ମତେ ଭଲ ପାଇବନି।
ଆଚ୍ଛା।
ଏ।
ହଁ।
ପ୍ରେମକୁ ମାନି ଯା ରସିକ ବୀର, ପ୍ରେମକୁ ମାନି ଯା ରସିକ ବୀର, ନହେଲେ ଆଜି ଜୀବନ ମୁଁ ହାରିବି, ନହେଲେ ଆଜି ଜୀବନ ମୁଁ ହାରିବି। ଭଲ ମୁଁ ପାଉଛି ତତେ ରାଜଶେଖର, ଭଲ ମୁଁ ପାଉଛି ତତେ ରାଜଶେଖର, ପ୍ରେମକୁ ମୋର ମାନୁନା କାହିଁକି, ପ୍ରେମକୁ ମୋର ମାନୁନା କାହିଁକି, ପ୍ରେମକୁ ମୋର ମାନୁନା କାହିଁକି, ପ୍ରେମକୁ ମୋର ମାନୁନା କାହିଁକି? ଏ।
ଆରେ ହଁ।
ତୁମେ କାହିଁକି ମୋ ପ୍ରେମକୁ ମାନୁନାଛି?
ଆରେ ଦରକାର ନାହିଁ ତୁମ ପ୍ରେମ।
ଇ।
ଆରେ ତୁମେ ନାରୀ ନା ଆଉ କଣ?
ଆରେ ବାବା।
ଆରେ ହଁ।
ପ୍ରେମ ନା ଗୋଟେ ମୁହୂର୍ତ୍ତ ଆଉ ଗୋଟେ ସମୟରେ ହୋଇଥାଏ।
ଆଚ୍ଛା। ହଁ। ହେଲେ ମତେ ହଁ।
ଆଉ ଜାଣେ ନା, ପ୍ରେମ ବାରମ୍ବାର କେବେ ବି ହୁଏନି।
ଆଚ୍ଛା, ତାହେଲେ କେମିତି ହୁଏ?
ପ୍ରେମ ଥରେ ହୁଏ ଆଉ ଗୋଟେ ମୁହୂର୍ତ୍ତରେ ଭାଙ୍ଗି ମଧ୍ୟ ଯାଇଥାଏ।
ହେଲେ ହଁ।
ଇ। ଜନ ସୁନ୍ଦର ଦିଶେ ପୂର୍ଣ୍ଣିମା ରାତି ପାଇଁ, ପ୍ରେମ ଥରୁଟି ହୁଏ, ଥରେ ଥରେ ହୁଏ ନାହିଁ। ଜନ ସୁନ୍ଦର ଦିଶେ ପୂର୍ଣ୍ଣିମା ରାତିକ ପାଇଁ, ପ୍ରେମ ଥରୁଟି ହୁଏ, ଥରେ ଥରେ ହୁଏ ନାହିଁ। ତୁମକୁ ପାଉଛି ପାଇ
ଏଇଟା କୋଉ ଯୁଗ ଆସିଲା? ଆରେ ବାଘ ସିନା ଛେଳିକୁ ଗୋଡ଼ାଏ, ହେଲେ ଏଠି ମୁଁ ନିଜ ବାଘ ହେଇ ମତେ ଛେଳି ଗୋଡ଼ାଉଛି। ଆରେ ହେ ଦେଖ, ଆରେ ମୁଁ ତୁମକୁ ଭଲ ଭାବରେ ବୁଝେଇ ଦେଉଛି, ମୁଁ ତୁମକୁ ଭଲ ପାଇପାରିବିନି। ଆରେ ତୁମେ ଏଠାରୁ ଚାଲିଯାଅ।
ନା, ମୁଁ ଜମାରୁ ବି ଯିବିନି। ଦେଖ ପରଦେଶୀ ବାବୁ, ମୁଁ ତୁମକୁ ବହୁତ ଭଲ ପାଏ।
ଆରେ
ହଁ।
ହାଲୋ ରୂପସୀ ସୋଲ ବୟସୀ, ମୋ କଥା ମାନି ଯା, ମୋ କଥା ମାନି ଯା। ଆଲୋ ରୂପସୀ ସୋଲ ବୟସୀ, ଆଲୋ ରୂପସୀ ସୋଲ ବୟସୀ, ମୋ କଥା ମାନି ଯା ତୁ, ମୋ କଥା ମାନି ଯା। ଭଲ ପାଏନି ଆଲୋ ମାନିନି, ଭଲ ପାଇବା ମୁଁ ଜମା ଜାଣିନି। ଭଲ ପାଏନି ଆଲୋ ମାନିନି, ଭଲ ପାଇବା ମୁଁ ଜମା ଜାଣିନି। ଥରୁଟିଏ ତୁ ମାନି ଯା ଯା ଯା, ଏଠାରୁ ଫେରି ଯା ତୁ, ଏଠାରୁ ଫେରି ଯା। ଆଲୋ ରୂପସୀ ସୋଲ ବୟସୀ, ଆଲୋ ରୂପସୀ ସୋଲ ବୟସୀ, ମୋ କଥା ମାନି ଯା ତୁ, ମୋ କଥା ମାନି ଯା। ଆରେ ତୁ ନୁହ ମୋର ରାଜନନ୍ଦିନୀ, ପ୍ରେମ ପାଇଁ ତୁ ବାଧ୍ୟ କରନି। ଚାଲି ଯା ଦୂର ନାଗରି ବର, ମାନ ମାନିନି, ମାନ ମାନିନି। ଥିବେ କେହି ତୋ ବାଟ ଚାହିଁ, ମନ ବନର ମୋ ପାଖେ ସହି। ଚାଲି ଯା ଦୂର ନାଗରି ବର, ମାନ ମାନିନି, ମାନ ମାନିନି। ଚାଲି ଯା ଗୋରି ଆଲୋ ନାଗରି, ପ୍ରେମରେ ତୋର ଦେଲା ଘାରି। ଚାଲି ଯା ଗୋରି ଆଲୋ ନାଗରି, ପ୍ରେମରେ ତୋର ଦେଲା ଘାରି। ଥରୁଟିଏ ତୁ ମାନି ଯା ଯା ଯା, ଏଠାରୁ ଚାଲି ଯା ତୁ, ଏଠାରୁ ଫେରି ଯା। ଆଲୋ ରୂପସୀ ସୋଲ ବୟସୀ, ଆଲୋ ରୂପସୀ ସୋଲ ବୟସୀ, ମୋ କଥା ମାନି ଯା ତୁ, ଏଠାରୁ ଫେରି ଯା। ଆରେ ଆରେ, ସତରେ ତୁମକୁ ପ୍ରେମର ଭୂତ ଚଢ଼ି ଯାଇଛି ନା ଆଉ କିଛି କ'ଣ?
ଆରେ ପରଦେଶୀ ବାବୁ।
ଆରେ ଏ ଦେଖ, ଆରେ ମୁଁ ତୁମକୁ ଭଲ ଭାବରେ ବୁଝେଇ ଦେଉଛି, ମୁଁ ତୁମକୁ ଭଲ ପାଇପାରିବିନି। ଆଉ ଦେଖ, ଆରେ ସେ ପ୍ରେମ ବିଷୟରେ ମୁଁ ଏପର୍ଯ୍ୟନ୍ତ କିଛି ଜାଣିନି, ଆଉ ତୁମକୁ ପ୍ରେମ କରିବେ ବା କେମିତି? ଆରେ ଯାଅ, ଆରେ ମୋ କଥା ମାନେ ତୁମ ନିଜ ବାସକୁ ଆରେ ଫେରିଯାଅ।
ନା ପରଦେଶୀ ବାବୁ, ମତେ ତୁମେ ଯିବାକୁ ଜମାରୁ ବି କୁହନି।
ଆଚ୍ଛା।
ମୁଁ ତୁମକୁ ଛାଡ଼ି କୁଆଡ଼େ ବି ଯିବିନି।
ହେଲେ କାହିଁକି?
କାହିଁକି?
ହଁ।
କାହିଁକି ନା ମୁଁ ତୁମକୁ ବହୁତ ଭଲ ପାଉଛି।
ଆରେ ଭଲ ପାଉଛ ନା ଆମ୍ବ ଖାଉଛ, ମୁଁ ସେ କଥା କିଛି ଜାଣିନି, କିନ୍ତୁ ତୁମେ ଏଠାରୁ ଚାଲିଯାଅ। ଆରେ ସେ ପ୍ରେମ ମୋ ଦ୍ୱାରା କିଛି ହୋଇପାରିବନି।
ଠିକ ଅଛି ପରଦେଶୀ ବାବୁ।
ଆରେ ହଁ।
ତୁମେ ଯେତେବେଳେ ମୋ ପ୍ରେମକୁ ଗ୍ରହଣ ନ କରି ଏଠା ଚାଲିଯିବ, ଠିକ ଅଛି,
ହଁ।
କିଛି ବି ମନ ଦୁଃଖ ନାହିଁ ପରଦେଶୀ ବାବୁ। ହେଲେ ମୁଁ ସତ କହୁଛି।
ଆଚ୍ଛା।
ତୁମ ପ୍ରେମକୁ ନ ପାଇଲେ ନା ମୁଁ ଆତ୍ମହତ୍ୟା କରିଦେବି।
ଆରେ, ସେଇ ଦୂରରେ ଦେଖାଯାଉଛି ନା ଏକ ସୁନ୍ଦର ଝରଣାଟିଏ?
ହଁ।
ଆରେ, ସେଇ ଝରଣା ପାଖରେ ତ ନିହାତି ଭାବରେ ଏକ ପାହାଡ଼ ଥିବ।
ଅଛି।
ସେଇ ପାହାଡ଼ ଉପରକୁ ଚଢ଼ି ତୁମେ ସେଇ ପାହାଡ଼ରୁ ଡେଇଁକି ମରିଯାଅ, ହେଲା?
ଡେଇଁକି ମରିଯିବି?
ଆରେ ହଁ।
ଏ ତୁମେ କେମିତିକା ଲୋକ ହଁ?
ହୁଁ। ଆରେ, ମୁଁ କେମିତିକା ଲୋକ?
ଜଣେ ଝିଅର ମନ କଥା ବୁଝିପାରୁନ।
ଆଚ୍ଛା, ତାହେଲେ କୋଉ ଭଳିଆ ବୁଝିବା ଦରକାର?
ତାହେଲେ ଠିକ ଅଛି, ମୁଁ ଯାଉଛି, ସେ ଝରଣା କୂଳ ଡେଇଁ ପଡ଼ିବି।
ଆରେ ଯା।
ହେଲେ ତୁମେ ମତେ ଖୋଜିବା ପାଇଁ ଜମାରୁ ଆସିବନି।
ଆରେ ନା।
ତାହେଲେ ଯାଉଛି।
ଆରେ ଯାଅ କହିଲି ପରା।
ଆଉ ଜମାରୁ ବି ତୁମ ପାଖକୁ ଫେରିବିନି।
ଆରେ ଦରକାର ନାହିଁ। ଆରେ, ମୁଁ ଜମାରୁ ତୁମକୁ ଖୋଜିବିନି, ହେଲା?
ତାହେଲେ ଯାଉଛି।
ଆରେ ଯାଅ କହିଲି ପରା।
ଯାଉଛି ହଁ।
ଆଉ ତୁମକୁ ନିମନ୍ତ୍ରଣ ଦେବି ନା କଣ?
ଯାଉଛି ହଁ ପୁଟକା।
ହେ ଭଗବାନ, ଆରେ ମୁଁ ଇଏ କଣ କଲି? ଆରେ ଯିଏ ମୋତେ ପ୍ରଥମ ଦେଖାରୁ ଭଲ ପାଇ ବସିଥିଲା, ଆରେ ମୁଁ ମଧ୍ୟ ତାକୁ ପ୍ରଥମ ଦେଖାରୁ ଭଲ ପାଇ ଯାଇଥିଲି। ଆରେ ହଁ, ଆରେ ମୁଁ ମଧ୍ୟ ତାକୁ ପ୍ରଥମ ଦେଖାରୁ ଭଲ ପାଇ ଯାଇଥିଲି। ତାକୁ ଟିକେ ଟିକେ ମିଛରେ ଯଦି ସତ କହିଦେବି ବୋଲି ସେ ଏମିତି ଭାବରେ ରୁଷି ଯାଇଛି, ତେବେ ଆତ୍ମହତ୍ୟା କରିବା ପାଇଁ ଚାଲିଅଛି। ହେ ପ୍ରଭୁ, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଯଦି ସିଏ ଆତ୍ମହତ୍ୟା କରିଯାଉଛି ତାହେଲେ ତ ମୁଁ ନାରୀ ହତ୍ୟା ଦୋଷରେ ଆରେ ଦୋଷୀ ହେଇଯିବି। ପ୍ରଭୁ, ଆରେ ମୁଁ ତାକୁ ନାରୀ ହତ୍ୟା ଦୋଷରେ ଦୋଷୀ ହେବା ପାଇଁ ଚାହେଁ ନା। ଯାଏ ଯାଏ, ମୁଁ ତୁଳସୀକୁ ବଞ୍ଚେଇ ଦିଏ। ଆରେ ଏ ତୁଳସୀ, ଆରେ ଫେରି ଆସ ନା। ଆରେ ମୁଁ ମଧ୍ୟ ତୁମକୁ ଭଲ ପାଏ ବାବା। ତୁଳସୀ, ଆରେ ତୁଳସୀ, ଫେରି ଆସ ନା।
ଏ ଭଗବାନ, ସେ ତ କହିଲି ସେ ଝରଣା କୂଳରେ ଡେଇଁ ପଡ଼ିବାକୁ, ହେଲେ ମତେ ନା ଭାରି ଡର ମାଡ଼େ। ଯଦି ମୁଁ ସେ ପାହାଡ଼ ଉପରୁ ଖସି ପଡ଼ିବି ତାହେଲେ ମୋ ଗୋଡ଼ ହାତ ଚୁନା ହେଇଯିବ। ନା ବାବା ନା, ମୁଁ ସେ ଝରଣା କୂଳକୁ ଜମାରୁ ବି ଯିବିନି କି ପାହାଡ଼ରୁ ବି ଡେଇଁବିନି। ଏଇ ଓଢ଼ଣୀରୁ ବେକରେ ଫାଶୀ ଲଗେଇ ମରିଯିବି। ହେଲେ କୋଉଠି ଯେ ମରିବି? ଯାଏ ଗୋଟେ ବୃକ୍ଷ ମୂଳ ତଳରେ ଏ ଡୋଳିକୁ ଲଗେଇ ମରିଯିବି।
ଆରେ, ଏସବୁ କଣ?
ଏଇ, ତୁମେ କାହିଁକି ମତେ ଟାଣି ଆଣିଲ? ଦେଖ, ମୁଁ ତ ମରିବାକୁ ଯାଉଥିଲି।
ଆଚ୍ଛା। ଆରେ ଏ ତୁଳସୀ, ଆରେ ତୁମେ ସେମିତି କହିବା ମୋତେ ଲଜ୍ଜିତ କର ନା ଲୋ। ଆରେ ଦେଖ, ଆରେ ତୁମକୁ ମୁଁ ଖୁସି ଖବରଟିଏ ଦେବା ପାଇଁ ଆସିଛି।
କଣ?
ଆରେ, ମୁଁ ନା ତୁମକୁ ସେ ପ୍ରଥମ ଦେଖାରୁ ଆରେ ଭଲ ପାଇ ଯାଇଥିଲି।
ନା, ତୁମେ ମିଛ କହୁଛ।
ଆରେ ନା, ଆରେ ସତରେ ସତରେ ମୁଁ ତୁମକୁ ବହୁତ ଭଲ ପାଏ ପ୍ରିୟା। ଆଉ ପ୍ରଥମ ଦେଖାରୁ ତୁମେ ମୋ ମନ ଚୋରି କରି ନେଇଯାଇଥିଲ। ଆରେ ତୁମକୁ ମୁଁ ପ୍ରେମରେ ଥଟ୍ଟା କରୁଥିଲି।
ସତରେ ମତେ ତୁମେ ବହୁତ ଭଲ ପାଅ?
ଆରେ ହଁ, ଏ ଦୁନିଆରେ କୌଣସି ପୁରୁଷ ନଥିବେ ଯିଏ ତୁମକୁ ଏତେ ଭଲ ପାଇଯାଇଥିବ। ଆଉ ତାଠୁ ମଧ୍ୟ ମୁଁ ହଜାରେ ଗୁଣା ଅଧିକ ଭଲ ପାଉଥିଲି।
ଏ ପ୍ରିୟ।
ଆରେ ହଁ।
ତୁମେ ତ ମତେ ବହୁତ ଭଲ ପାଅ।
ଆଚ୍ଛା।
ଆଉ ଜାଣିଛ?
ହଁ।
ଦେଖ ସାଥୀ, ଦେଖ।
ଆରେ ହଁ ପ୍ରିୟା।
ସେ ନୀଳ ଆକାଶକୁ ଦେଖ।
ଆରେ ହଁ।
ଦେଖୁଛ ନା ପ୍ରିୟ?
ଆରେ ନିହାତି ଦେଖୁଛି ମୁଁ।
ସେ ନୀଳ ଆକାଶକୁ ଚାହିଁ
ହଁ।
ମୟୂର ଆଉ ମୟୂରୀ ଯେମିତି ନୃତ୍ୟ କରିବା ପାଇଁ ଚାହିଁକି ବସିଛନ୍ତି।
ଆରେ ହଁ ପ୍ରିୟା, ସେଇ ନୀଳ ଆକାଶକୁ ଦେଖି ସେଇ ମୟୂର ଗୁଡ଼ାକ ଆରେ କେମିତି ହଁ।
ପ୍ରିୟା। ଆଉ ଜାଣିଛ?
ଆରେ ହଁ।
ମାଟି ମଧ୍ୟ ଚାହିଁକି ବସିଛି, କେତେବେଳେ ଆକାଶରେ ବର୍ଷା ହବ ଆଉ ତାଙ୍କର ମିଳନ ହବ ସାଥୀ।
ହଁ ପ୍ରିୟା।
ଏ ପ୍ରିୟ।
ଆରେ ହଁ।
ମୁଁ ମଧ୍ୟ ଚାହିଁକି ବସିଛି, ତୁମର ସେ ପହିଲି ବର୍ଷାରେ ମତେ ଥରେ ଭିଜେଇ ଦବ ନା ପ୍ରିୟା?
ଆରେ ତୁମେ ଠିକ କହିଛ ପ୍ରିୟା, ସେଇ ମେଘର ପହିଲି ବର୍ଷାରେ ଆମେ ନିହାତି ଦିହେଁ ଭିଜି ଯିବା।
ସତରେ ସାଥୀ?
ଆରେ ହଁ ପ୍ରିୟା। ଆରେ ଆରେ ଶୁଣୁଛ?
ହଁ ସାଥୀ।
ପ୍ରେମର ପହିଲି ବର୍ଷାରେ ଭିଜିବାକୁ ମନ ଚାହେଁ ରେ। ଶୁଣୁଛ?
ହଁ ସାଥୀ।
ପ୍ରେମର ପହିଲି ବର୍ଷାରେ ଭିଜିବାକୁ ମନ ଚାହେଁ ରେ।
ତପି ମୋ ମେଘ ବର୍ଷାରେ ଭିଜିବାକୁ ମନ ଚାହେଁ ରେ। ପ୍ରଥମ ଦେଖାରେ, ପ୍ରଥମ ଛୁଆଁରେ, ପ୍ରଥମ ଦେଖାରେ, ପ୍ରଥମ ଛୁଆଁରେ ମତେ ଭିଜେଇ ଯା ତୋ ପ୍ରେମରେ, ମତେ ଭିଜେଇ ଯା ତୋ ପ୍ରେମରେ।
ଆରେ ଆରେ ପ୍ରିୟା।
ହଁ ସାଥୀ।
ଆରେ ତା ଆଗକୁ?
ଏ ପ୍ରିୟ।
ଆରେ ହଁ।
ଜାଣିଛ ନା?
ଆରେ ହଁ।
ଭଲ ପାଇ ମତେ ଦେଲ ନୂଆ ଠିକଣା, ହୃଦୟ ମୋ ଲେଖିଦେଲ ତୁମରି ନାଁ।
ତୁମ ପାଇଁ ସଜେଇଛି ମୋ ଅଗଣା, ଆଜିଠାରୁ କରିଦେବା ନୂଆ ଦୁନିଆ। ବଡ଼ ମେଘର ବର୍ଷାରେ ଭିଜିବାକୁ ମନ ଚାହେଁ ରେ।
ତପି ମୋ ମେଘ ବର୍ଷାରେ ସାଥୀ।
ଆରେ ସମୟ ମଧ୍ୟ ବହୁତ ଅନେକ ଯାଇଛି, ଏଥର ଯିବା ଆମ ବାସାକୁ।
ସତରେ ପ୍ରିୟ?
ଆରେ ହଁ।
ହେଲେ ସାଥୀ।
ଆରେ ହଁ।
ତୁମେ ମତେ କଥା ଦିଅ, ମତେ ଛାଡ଼ିକି ଚାଲିଯିବନି ତ?
ଆରେ ନା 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 ନା, ଆରେ ପରା ମୁଁ ତୁମକୁ ଭଲ ପାଉଛି। ଆରେ ଭଲ ପାଇକି, ଆରେ ଭଲ ପାଇ କିଏ କାହାକୁ କ'ଣ ଛାଡ଼ିଛି? ଆରେ ନା ପ୍ରିୟା, ଆରେ ମୁଁ ତୁମକୁ କେବେ ମଧ୍ୟ ଛାଡ଼ି ପାରିବିନି।
ତୁମେ ସତ କହୁଛ ପ୍ରିୟ?
ଆରେ ହଁ ପ୍ରିୟା।
ଦେଖ ସାଥୀ।
ଆରେ ହଁ।
ତମେ ମତେ ଭୁଲିଯିବନି ତ?
ଆରେ ନା କହିଲି ପରା।
ସତରେ ପ୍ରିୟ?
ହଁ।
ତାହେଲେ ଠିକ ଅଛି ସାଥୀ। ଏ ପ୍ରିୟ।
ଆରେ ହଁ।
ହେଲେ ସାଥୀ।
ହଁ ପ୍ରିୟା।
ଆସ ନା।
ଆରେ ହଁ।
ଗୋଟେ ମୁହୂର୍ତ୍ତ ପାଇଁ ତୁମେ ମୋ ପାଖରେ କିଛି ମୁହୂର୍ତ୍ତ।
ଆରେ ଠିକ ଅଛି ପ୍ରିୟା, ଆରେ ଗୋଟେ ମୁହୂର୍ତ୍ତ କ'ଣ, ଆରେ ଜନ୍ମ ଜନ୍ମାନ୍ତର ପାଇଁ ତୁମ ସାଥିରେ ଜିଇଁବା ପାଇଁ ଇଚ୍ଛା ହଉଛି ପ୍ରିୟା।
ତାହେଲେ ଆସ ପ୍ରିୟ।
ଠିକ ଅଛି।
କାଳୀ।
ବାବା, ଜ୍ଞାନ ତୁମର ଭକ୍ତି ଭରା ଭୂମିଷ୍ଠ ପ୍ରଣାମ।
ଉଠ ଉଠ।
ଆରେ ବାବା, ଏଇ ଘର ଅରଣ୍ୟ ମଧ୍ୟରେ ଆପଣ ଏକା ଏକା ଯାଉଛନ୍ତି କୁଆଡ଼େ?
ଆମେ ହଉଛୁ ବ୍ରହ୍ମଚାରୀ ତପସ୍ୱୀ। ଏ ସଂସାରର ମୋହମାୟାକୁ ପଛରେ ପକାଇ ଦେଇ ଚାଲି ଆସୁ ସାଧନା ନିମନ୍ତେ ଅରଣ୍ୟ ମଧ୍ୟକୁ। ଏଥର ବୁଝିଲ ରାଜକୁମାର ଚନ୍ଦନ?
ହେଲେ ବାବା, ଆପଣ ମୋ ନାଁ ଜାଣିଲେ କିପରି?
ଆମେ ତ୍ରିକାଳଦର୍ଶୀ, କଠୋର ସାଧନା ଫଳରେ ଏ ଶକ୍ତି ପ୍ରାପ୍ତ କରିଅଛୁ। କେବଳ ଏତିକି ନୁହେଁ, ତୁମେ ଉତ୍କଳ ରାଜା ସତ୍ୟବ୍ରତଙ୍କ କୁମାର।
ଧନ୍ୟ ଧନ୍ୟ ତୁମେ ବାବା, ଧନ୍ୟ ତୁମ ସେଇ ସାଧନା।
ଆଉ ଶୁଣିବାକୁ ଚାହୁଁଛ? କହିଦେବି ଉତ୍କଳ ଭବିଷ୍ୟ।
ହଁ ବାବା, ମୁଁ ନିଶ୍ଚିନ୍ତ ରୂପରେ ଶୁଣିବାକୁ ଚାହୁଁଛି ମୋ ଉତ୍କଳ ରାଜ୍ୟର ଭବିଷ୍ୟବାଣୀ।
ତେବେ ଠିକ ଅଛି। ଓମ୍ ହ୍ରିଂ କ୍ଲିଂ ଫଟ୍ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରିଂ କ୍ଲିଂ ଫଟ୍ ଚାମୁଣ୍ଡାୟ ସ୍ୱାହା। ତୁ ମତେ କହିଦେ ମା, ତୁ ମତେ କହିଦେ।
ବାବା, ଆପଣ ଏମିତି ହଠାତ୍ ଚମକି ପଡ଼ିଲେ କାହିଁକି?
ଶୁଣିପାରିବ ଚନ୍ଦ?
ନା, ହଁ ବାବା, ମୁଁ ଶୁଣିପାରିବି।
ନା ନା, ମୁଁ କହିପାରିବିନି। ମତେ କହିବା ପାଇଁ ଭୟ ଲାଗୁଅଛି।
କିନ୍ତୁ କାହିଁକି ବାବା? କିନ୍ତୁ କହିବା ପାଇଁ ଆପଣଙ୍କୁ କାହିଁକି ଡର ମାଡ଼ୁଛି?
ଶୁଣିବ?
ହଁ ବାବା, ମୁଁ ନିଶ୍ଚିତ ଶୁଣିବି।
ଏବେ ଠିକ ଅଛି, ଶୁଣ। ଶୁଣ ଉତ୍କଳ ଭବିଷ୍ୟବାଣୀ ହେ, ଶୁଣ ଉତ୍କଳ ଭବିଷ୍ୟବାଣୀ ହେ, ମୌନ ରହି ସାଧନା ଦେଖିଲି ଯାହା ନୟନେ, ମୌନ ରହି ସାଧନା ଦେଖିଲି ଯାହା ନୟନେ, ଭୟ ଲାଗୁଅଛି କହିବାକୁ ହେ, ଭୟ ଲାଗୁଅଛି କହିବାକୁ ହେ।
କଣ ଦେଖିଲେ ବାବା?
ଶନି ରାହୁ କେତୁ ମିଶି ଉତ୍କଳେ ଆସଇ ପଶି,
ନା ବାବା,
ଶନି ରାହୁ କେତୁ ମିଶି ଉତ୍କଳେ ଆସଇ ପଶି, ରାଜାଗଡ଼ ସିଂହାସନ ହାତରୁ ଯାଉଛି ଖସି। ବାହ୍ୟ ଶତ୍ରୁ ଭୟ ଦେଖା ଦିଏ, ବାହ୍ୟ ଶତ୍ରୁ ଭୟ ଦେଖା ଦିଏ।
ନା ବାବା, ଆପଣ କେମିତି
ରାଜାଙ୍କ ହବ ମରଣ, ତ୍ରାହି ତ୍ରାହି ପ୍ରଜାଗଣ। ରାଜାଙ୍କ ହବ ମରଣ, ତ୍ରାହି ତ୍ରାହି ପ୍ରଜାଗଣ।
ଆପଣ ଏମିତି କହୁଛନ୍ତି?
ଗୀତରେ ହିତ ଲେଖା ସତ ମୋର ଏ ବଚନ, ରକ୍ଷା କର ଉତ୍କଳ ରାଜ୍ୟ ହେ। ଶୁଣ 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 ଉତ୍କଳ ଭବିଷ୍ୟ ବାଣୀ ହେ।
ବାବା, ଏଇ ମହାବିପଦରୁ କଣ ଉଦ୍ଧାର କରିବା ପାଇଁ କିଛି ଉପାୟ ନାହିଁ?
ଉପାୟ ଅଛି ବାଲକେ, ଏଇ ତ ଆମ ସାଧନାର ମୂଳ ଲକ୍ଷ୍ୟ। ଉପାୟ ଅଛି ରାଜକୁମାର ଚନ୍ଦ୍ର।
ତାହେଲେ ନିଶ୍ଚିନ୍ତରେ କହିଯାଅ ବାବା, ଯୋଉ ଉପାୟରେ ମୋ ଉତ୍କଳ ରାଜ୍ୟଟା ସେଇ ମହାବିପଦରୁ ଉଦ୍ଧାର ହେବ।
ତେବେ ଶୁଣ, ଆସନ୍ତାକାଲି ଅମାବାସ୍ୟା।
ହଁ ବାବା।
ମୁଁ ମାଙ୍କୁ ଆରାଧନା କରିବି। ମାଙ୍କ ମନ୍ଦିରକୁ ଆସ, ମା ନିଶ୍ଚୟ ଉତ୍କଳକୁ ଏ ବିପଦରୁ ଉଦ୍ଧାର କରିବେ। ତୁମେ ପାରିବ?
ନିଶ୍ଚୟ ବାବା, ମୁଁ ଯେକୌଣସି ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିବ ତାହା ମୁଁ ନିଶ୍ଚିନ୍ତରେ ସମ୍ମୁଖୀନ କରିବି, କିନ୍ତୁ ମୋ ଉତ୍କଳ ରାଜ୍ୟକୁ ନିଶ୍ଚିନ୍ତ ରୂପରେ ଏ ମହାବିପଦରୁ ଉଦ୍ଧାର କରିବି।
ହେଲେ ଆସିବାରେ ଯେମିତି ବିଳମ୍ବ ନ ହୁଏ।
ନା ବାବା, ମୁଁ ଅତି ଶୀଘ୍ର ଯାଇ ମା କାଳୀ ମନ୍ଦିରକୁ ପହଞ୍ଚିଯିବି।
ଆଉ ମନେ ରଖ ମୋ ସାଧନା ଯେମିତି ରହିବ ଗୋପନ।
ବାବା, ଯଥାର୍ଥ ବାବା, ସାଧନା ତମ ରହୁ ଗୋପନ।
ମୁଁ ଏଥର ଆସୁଛି ରାଜକୁମାର ଚନ୍ଦ୍ର।
ପ୍ରଣାମ ବାବା।
ଉଠ।
ଆରେ ତୁଳସୀ।
ସାଥୀ।
ଆରେ ତମେ ଶୁଣିଲ ନା? ଆରେ ବାବା କଣ କହିଗଲେ ତମେ ଶୁଣିଲ ନା?
ହେଲେ ପ୍ରିୟ।
ଆରେ ହଁ।
ତୁମେ କଣ ସେ ବାବାଙ୍କ କଥାକୁ ବିଶ୍ୱାସ କରୁଛ?
ଆରେ ପ୍ରିୟା, ଆରେ ସେଇ ବାବା କଥାକୁ ମୁଁ କେମିତି ବିଶ୍ୱାସ କରିବିନି? ବାବା ଯେ କଠୋର ସାଧନା ବଳରେ ଭୂତ ଭବିଷ୍ୟତକୁ ଜାଣିପାରିଛନ୍ତି, ଆଉ ଅଥଚ ତମେ କହୁଛ ସେଇ ବାବାର କଥାକୁ ତମେ ବିଶ୍ୱାସ କରୁଛ କାହିଁକି? ଆରେ ତୁମେ ବୋଧେ ଶୁଣିପାରିଲନି ବାବା କଣ କହିଗଲେ। ଆରେ ବାବା କଣ କହିଗଲେ ତାହା ମୁଁ ଅକ୍ଷରେ ଅକ୍ଷରେ କହୁଛି, ଆରେ ଶୁଣିଯାଅ। ଆରେ ବାବା କହିଗଲେ ଯେ ମୋ ଉତ୍କଳ ରାଜ୍ୟକୁ କୁଆଡ଼େ ଆରେ ମହାବିପଦ ମାଡ଼ି ଆସୁଛି। ରାଜ୍ୟର ପ୍ରଜାଜନ ତ୍ରାହି ତ୍ରାହି ହୋଇ ହାହାକାର କରୁଛନ୍ତି, ଆଉ ରାଜ୍ୟର ରାଜ ସିଂହାସନଟା ଖସି ଯାଉଛି ପ୍ରିୟା। ଆରେ
ସାଥୀ।
ଆରେ ଶେଷରେ କଣ କହିଗଲେ ତୁମେ ଜାଣିଛ?
କଣ କହିଲେ ସାଥୀ?
ଆରେ ଶୁଣିବ ଯଦି ତୁମ ପାଦ ତଳ ମାଟି ଖସିଯିବ ପ୍ରିୟା। ଶେଷରେ କହିଗଲେ ଯେ ମହାରାଜାଙ୍କର କୁଆଡ଼େ ମୃତ୍ୟୁବରଣ ହେବ। ଆରେ ସେ ସବୁକୁ ଆଉ ମୁଁ ସହ୍ୟ କରିପାରୁନି ପ୍ରିୟା, ସେ ସବୁକୁ ଆଉ ସହ୍ୟ କରିପାରୁନି। ଆରେ ଶୁଣିଲେ ମାତ୍ରକେ ତ ମୋ ମୁଣ୍ଡ କିଛି କାମ କରୁନି। ଯେମିତି ହେଲେ ମଧ୍ୟ, ଆରେ ଯେମିତି ହେଲେ ମଧ୍ୟ ମୋ ଉତ୍କଳ ରାଜ୍ୟକୁ ଏ ମହାବିପଦରୁ ଉଦ୍ଧାର କରିବାକୁ ହେବ। ଆରେ ଆଉ ବାବା ଏବେ ଏଇଆ ମଧ୍ୟ କହିଯାଇଛନ୍ତି ଯେ ଆସନ୍ତାକାଲି ମଧ୍ୟରାତ୍ରିରେ, ହଁ ପ୍ରିୟା, ଆସନ୍ତାକାଲି ମଧ୍ୟରାତ୍ରିରେ ମା କାଳୀ ମନ୍ଦିରକୁ ପୂଜା ଅର୍ଚ୍ଚନା କରିବା ପାଇଁ।
ହେଲେ ସାଥୀ।
ଆରେ ହଁ।
ତୁମେ କଣ ଏକା ଯିବ? ସାଥିରେ ମତେ ନେଇକି ଯିବନି?
ଆରେ ନା, ଆରେ ବଣରେ କେତେ ଯେ ହିଂସ୍ର ଜନ୍ତୁ ଅଛନ୍ତି, ତୁମେ ଯାଇପାରିବନି।
ନା ସାଥୀ ନା, ତୁମେ ମତେ ତମ ସାଥିରେ ନେଇକି ଯାଅ ନା।
ଆରେ କହୁଛି ପରା, ଆରେ ତୁମେ ସେଟାକୁ ଯାଇପାରିବନି ପରା, କେବଳ ମୁଁ ଏକା ଯିବି।
ନା ପ୍ରିୟ, ମୁଁ ତୁମକୁ ଏକୁଟିଆ ଜମାରୁ ବି ଛାଡ଼ି ପାରିବିନି।
ଆରେ ତୁମେ କାହିଁକି ଏମିତି କାହାକୁ ଯାଉଛ ଯେ? ଏଇ ଦେଖ, ମୋ ଉତ୍କଳ ରାଜ୍ୟଟା କି ମହାବିପଦରେ ଅଛି, ଅଥଚ ତୁମେ ମୋ ସାଥିରେ ଯିବା ପାଇଁ ଜିଦ୍ ଧରି ବସିଛ। ଦେଖ, ଆରେ ମାନିଯାଅ, ଆରେ ମୁଁ ଏକା ଚାଲିଯିବି ପ୍ରିୟା।
ଆରେ ମତେ ବିଦାୟ ଦିଅ ଏଥରେ।
ହେଲେ ସାଥୀ।
ଆରେ ହଁ।
ତୁମେ ମତେ କଥା ଦିଅ, ସମୟ ଥାଉ ତୁମେ ମୋ ପାଖକୁ ଫେରି ଆସିବ ନା?
ଆରେ ହଁ ପ୍ରିୟା, ମୁଁ ତୁମକୁ କଥା ଦେଉଅଛି। ଆରେ ଚନ୍ଦ୍ର ସୂର୍ଯ୍ୟ ଦଶ ଦିଗପାଳକୁ ମୁଁ ସାକ୍ଷୀ ରଖି କହୁଛି, ତୁମେ ମୋ ବାଟ ଚାହିଁ ବସିଥାଅ, ଆଉ ମୁଁ ମଧ୍ୟ ତୁମ ପାଖକୁ ଫେରି ଆସିଥିବି। ଆରେ ଏଥର ମୋତେ ଆସିବାକୁ ଦିଅ ପ୍ରିୟା।
ହେଲେ ପ୍ରିୟ।
ଆରେ ହଁ।
ମତେ ଜମାରୁ ଭୁଲିଯିବନି ତ?
ଆରେ ନା, ଆରେ କହୁଛି ପରା ମୁଁ ତୁମକୁ ଭଲ ପାଉଛି, ଆରେ ପ୍ରେମ କରୁଛି, ଆଉ ଅଥଚ ତୁମେ କହୁଛ ଭୁଲିଯିବା ପାଇଁ। ନା ପ୍ରିୟା, ଏହା କଦାପି ସମ୍ଭବ ନୁହଁ।
ଦେଖ ସାଥୀ।
ଆରେ ହଁ।
ତୁମେ ଯଦି ସତରେ ମତେ ଭୁଲି ଯାଅ ନା, ତାହେଲେ ତୁମ ଏ ତୁଳସୀ ତୁମକୁ ଝରି ଝରି ମରିଯିବ ପ୍ରିୟ।
ନା ପ୍ରିୟା, ଆରେ ତୁମେ ଏସବୁ ଅଶୁଭ କଥା ଗୁଡ଼ାକ ଆରେ ତୁମ ପାଟିରେ ନେଉଛ କାହିଁକି? ଦେଖ, ଆରେ ଦେହ କ'ଣ ଆତ୍ମାକୁ ଛାଡ଼ି ରହିପାରିବ ନା? ଦେହ କ'ଣ ଛାଇକୁ ଛାଡ଼ିକି ରହିପାରିବ? ଦେଖ, ଆରେ ମୁଁ ପରା ତୁମ ଦେହ, ହେଲେ ତୁମେ ମୋ ଛାଇ। ଆଉ ଦେହ କ'ଣ ଛାଇକୁ ରହି ବଞ୍ଚିପାରିବ? ନା ପ୍ରିୟା, ଆରେ ମୁଁ ଖୁବ୍ ଶୀଘ୍ର ଚଞ୍ଚଳ ଫେରି ଆସିବି, ଏଥର ମୋତେ ବିଦାୟ ଦିଅ ପ୍ରିୟା।
ଠିକ ଅଛି ପ୍ରିୟ, ମୁଁ ତୁମ ଆସିବା ବାଟକୁ ନା ଚାତକ ପକ୍ଷୀ ପରି ଚାହିଁ ବସିଥିବି। ହେଲେ ସାଥୀ।
ହଁ।
ତୁମେ ଖୁବ୍ ଶୀଘ୍ର ମୋ ପାଖକୁ ଫେରି ଆସିବ।
ଆରେ ହଁ, ମୁଁ ଅତି ଚଞ୍ଚଳ ଯାଇ ଶୀଘ୍ର ଫେରି ଆସିବି।
ତାହେଲେ ଠିକ ଅଛି ସାଥୀ, ତୁମକୁ ଏଠାରୁ ମୁଁ ବିଦାୟ ଦଉଛି।
ଠିକ ଅଛି ପ୍ରିୟା।
ପ୍ରିୟା, ତୁମେ ସିନା ଚାଲିଗଲ, ହେଲେ କାହିଁକି କେଜାଣି ମୋ ମନକୁ ପାପ ଛୁଉଁଛି। ହେ ସାଥୀ, ତୁମେ ପରା ମତେ କଥା ଦେଇଛ ନା, ତମେ ଖୁବ୍ ଶୀଘ୍ର ମୋ ପାଖକୁ ଫେରିଆ, ନହେଲେ ତୁମ ତୁଳସୀ ଝରି ଝରି ମରିଯିବ। ହେ ପ୍ରିୟ, ମୁଁ ତୁମ ଆସିବା ବାଟକୁ ନା ଚାହିଁକି ବସିଥିବି, ତମେ ମୋ ପାଖକୁ ନିଶ୍ଚୟ ଫେରି ଆସିବ। ସାଥୀ।
କେଜାଣି କାହିଁକି ଆଜି ମତେ ଭାରି ଭୟ ଲାଗୁଛି। ମତେ ଭାରି ଭୟ ଲାଗୁଛି। ଝିଅ ମୋର ତୁଳସୀ ଆଜି ମୋର କଥାକୁ କର୍ଣ୍ଣପାତ ନ କରି, ଆରେ ସେ ଚାଲିଗଲା ମୋ ଠାରୁ ଅନୁମତି ନେଇ ସେଇ ମାଙ୍କ ଦର୍ଶନ କରିବାକୁ, ସେଇ ଅରଣ୍ୟ ମଧ୍ୟରେ ଭ୍ରମଣ କରିବା ନିମନ୍ତେ। ହେଲେ ସେଥିପାଇଁ ମତେ ଭାରି ଭୟ ଲାଗେ, କାହିଁକି ନା ସେ ହଉଛି ମୋର ଏକମାତ୍ର ଝିଅ ତୁଳସୀ। ଆରେ ମା ତୁଳସୀ, ଆରେ ତୋତେ କଣ କୌଣସି ଅଘଟଣ ଘଟି ନାହିଁ ତରେ ମା? ଆରେ ମା, ତୁ ଯୋଉଠି ନଥା କି ତୁ ଭଲରେ ଥା ରେ ମା, ଭଲରେ ଥା। ତୋତେ ସେଇ ମା ସମଲେଶ୍ୱରୀ ତୋତେ ଘଣ୍ଟ ଛାୟା ତଳେ ରଖିଥିବ ରେ ମା, ଛାୟା ତଳେ ରଖିଥିବ। ହଁ, ଝିଅର ଆସିବା ପଥ ଏପର୍ଯ୍ୟନ୍ତ ଦେଖା ଦେଲା ନାହିଁ। ହେଲେ ସେଇ ମହାମନ୍ତ୍ରୀ ତରୁଣଙ୍କ ପୁତ୍ର ପ୍ରଦୀପ ମଧ୍ୟ ମୋତେ ଆସି ସାକ୍ଷାତ କରିବାକୁ, ହେଲେ ସେ ଏପର୍ଯ୍ୟନ୍ତ ଆସିଲେ ନାହିଁ କାହିଁକି? ସେଥିପାଇଁ ମୋତେ ଭାରି ଚିନ୍ତା ଲାଗେ। ଚିନ୍ତିତ ଚିନ୍ତିତ ଦିବସ ରଜନୀ, ଚିନ୍ତିତ ଦିବସ ରଜନୀ, କି ବୁଦ୍ଧି କରିବି ମୋର ବୁଦ୍ଧି ଦିଶୁ ନାହିଁ। କି ବୁଦ୍ଧି କରିବି ମୋର ବୁଦ୍ଧି ଦିଶୁ ନାହିଁ। ଆରେ ବାତ୍ରାସି, ଆରେ ମା, ତୋରି ଆସିବା ପଥ ଏପର୍ଯ୍ୟନ୍ତ ଦେଖାଦେଲା ନାହିଁ। ହେଲେ ସେଇ ମହାମନ୍ତ୍ରୀ ପୁତ୍ର ପ୍ରଦୀପ ମଧ୍ୟ ଆସେ, ତାରି ପଥ ମଧ୍ୟ ଦେଖାଦେଲା ନାହିଁ। କାହିଁକି ରେ ମା? ଆରେ ତୁମମାନଙ୍କ କଣ ଘଟଣା ଘଟିନି ତ? ତୁ ଯୋଉଠି ଥା ମା, ତୁ ଭଲରେ ଥା ମା। ଅଲି ଅଲ ଦୁହିତା ତୁଳସୀ ଯେ ମୋ ଏକା, ବିବାହ ସ୍ୱୟଂବର କରିବି ମୁଁ ଏକା। ହଁ ମା, ତୁ ଆସିଲେ ତୋରି ପାଇଁ ମୁଁ ବିବାହ ସ୍ୱୟଂବର କାର୍ଯ୍ୟ କରିବି ମା। ଅଲି ଅଲ ଦୁହିତା ତୁଳସୀ ଯେ ମୋ ଏକା, ବିବାହ ସ୍ୱୟଂବର କରିବି ମୁଁ ଏକା। ପଦ୍ୟରେ ହିତେଶ ବଖାଣି, କି ବୁଦ୍ଧି କରିବି ମୋର ବୁଦ୍ଧି ଦିଶୁ ନାହିଁ। କି ବୁଦ୍ଧି କରିବି ମୋର ବୁଦ୍ଧି ଦିଶୁ ନାହିଁ। ମୋରି ଝିଅ ତୁଳସୀ ପାଇଁ ମୁଁ ଆଜି ଆରେ ଦିନ ରାତିକୁ ଭାବି ଭାବି ମୁଁ ଏକା କରି ରହି ବସିଛି। ହଉ, ଆଉ କେତେ ଭାବିବି? ଭାବି ଭାବି ମୁଁ ମୋର ହୃଦୟରେ କିଛି ଧରି ନାହିଁ। ହଉ, ମୁଁ କିଛି ସମୟ ଏଠି ବିଶ୍ରାମ କରିନିଏ। ଯଦି ମହାମନ୍ତ୍ରୀ ପୁତ୍ର ପ୍ରଦୀପ ଆସିବ ହେଲେ ତା ସହିତ ମୁଁ ସାକ୍ଷାତ କରିନେବି।
ମହାରାଜାଙ୍କର ଜୟ ହଉ, ମହାରାଜାଙ୍କର ଜୟ ହଉ, ମହାରାଜାଙ୍କର ଜୟ ହଉ। ମୋର ପ୍ରଣାମ ଘେନନ୍ତୁ ମହାରାଜ।
ଆରେ ଭଗବାନ ତୁମକୁ ସଦା ସର୍ବଦା କୁଶଳ ରଖିଥାନ୍ତୁ।
ମହାରାଜ, ମତେ ଡାକିବାର ଅଭିପ୍ରାୟ କ'ଣ ମହାରାଜ?
ପ୍ରଦୀପ।
ମହାରାଜ।
ଆରେ, ତୁମେ ଆସିଯାଇଛ ପ୍ରଦୀପ।
ହଁ ରାଜେଶ୍ୱର।
ଯା ହଉ, ଆଜି ତୁମେ ଠିକ ସମୟରେ ମୋହରି ରାଜ ଦରବାରରେ ଉପସ୍ଥିତ ହେଇଛ। ଆରେ, ମୁଁ ହିଁ ତୁମରି ଆସିବା ପଥକୁ ଆରେ ଚାତକ ଭଳି ଚାହିଁ ରହିଥିଲି। ପ୍ରଦୀପ।
ମହାରାଜ।
ମୁଁ ତୁମକୁ ଡକାଇବାର ଅଭିପ୍ରାୟ ଏହିକି ଯେ, ତାହେଲେ ଶୁଣ।
କୁହନ୍ତୁ ମହାରାଜ।
ଏଇ କୋଶଳ ରାଜ୍ୟରେ ମୁଁ ହେଉଛି ରାଜନ, ନାମ ମୋର ଆଦିତ୍ୟ ସେନ।
ତାହା ତ ସତ୍ୟ ମହାରାଜ।
ମୋରି ଏଇ କୋଶଳ ରାଜ୍ୟରେ ତୁମରି ଧର୍ମ ପିତା ତରୁଣ ସେନ ହେଉଛନ୍ତି ସେ ମନ୍ତ୍ରୀ ଭାବରେ କାର୍ଯ୍ୟରତ।
ତାହା ମଧ୍ୟ ସତ୍ୟ ମହାରାଜ।
ଦେଖ।
ମହାରାଜ।
ଆରେ, ସେଇ ଆଶା, ସେଇ ବିଶ୍ୱାସ, ସେଇ ଆକାଂକ୍ଷାକୁ ନେଇ ମୋରି ତୁମରି ଉପରେ ଭାରି ଭରସା ପ୍ରଦୀପ, ଭାରି ବିଶ୍ୱାସ।
ନିଶ୍ଚିନ୍ତ ଭାବରେ ମହାରାଜ।
ତାହେଲେ ମୁଁ ତୁମକୁ ଆଜି ଗୋଟିଏ କାର୍ଯ୍ୟ ତୁଲାଇବା ପାଇଁ ଆଦେଶ ଦେଉଛି।
କୁହନ୍ତୁ। ଠିକ ଅଛି ମହାରାଜ।
ମୋହରି କାର୍ଯ୍ୟ ତୁମେ ସୁଚାରୁ ରୂପେ ପାଳନ କରିବ ତ?
ନିଶ୍ଚୟ ମହାରାଜ, ନିଶ୍ଚିନ୍ତ ଭାବରେ ମୁଁ କରିପାରିବି।
ତାହେଲେ ଠିକ ଅଛି ପ୍ରଦୀପ।
କୁହନ୍ତୁ ମହାରାଜ।
ଦେଖ, ଏକମାତ୍ର ଝିଅ ମୋର ତୁଳସୀ, ସେ ବର୍ତ୍ତମାନ ଯୌବନ ଅବସ୍ଥାରେ ତାହାରି ବୟସ ଠିକ ସମୟରେ ପହଞ୍ଚି ସାରିଛି।
ହଁ ମହାରାଜ।
ହେଲା, ଆଜିଠାରୁ ତୁମକୁ ମୁଁ ଆଦେଶ ଦେଉଛି, ମାନେ ତୁମେ ମୋରି ତୁଳସୀର ଅଙ୍ଗରକ୍ଷକ ଭାବରେ ସୁରକ୍ଷା ଦାୟିତ୍ୱ କାର୍ଯ୍ୟଟା ତୁମେ ସୁଚାରୁ ରୂପେ ତୁଲାଇବାକୁ ପଡ଼ିବ।
ନିଶ୍ଚିନ୍ତ ଭାବରେ ମହାରାଜ।
ଏ କାର୍ଯ୍ୟ କରିପାରିବ ତ ପ୍ରଦୀପ?
ନିଶ୍ଚୟ ମହାରାଜ।
ତାହେଲେ ଆସ ପ୍ରଦୀପ, ମୋ ପାଖକୁ ଚାଲି ଆସ। ହେଲେ ପ୍ରଦୀପ, ତୁମେ ଆଜିଠାରୁ ମୋରି ତୁଳସୀର ସୁରକ୍ଷା ଦାୟିତ୍ୱ କାର୍ଯ୍ୟରେ ଲାଗିଯାଅ। ଦେଖ, ମୋରି ତୁଳସୀର କୌଣସି କ୍ଷତି ନ ଘଟିବ, ଆରେ ସେଥିପ୍ରତି ତୁମକୁ ବିଶେଷ ବିଶେଷ ଧ୍ୟାନ ଦେବାକୁ ପଡ଼ିବ।
ନିଶ୍ଚିନ୍ତ ଭାବରେ ମହାରାଜ, ଆପଣ ନିଶ୍ଚିନ୍ତ ଭାବରେ ରୁହନ୍ତୁ, କୌଣସି ଚିନ୍ତା କରିବାର ଆବଶ୍ୟକ ନାହିଁ ମହାରାଜ। ମୁଁ ଆପଣଙ୍କ ସେବାରେ ନିଶ୍ଚୟ ଲାଗିଯାବି।
ହଁ ପ୍ରଦୀପ।
ଠିକ ଅଛି ମହାରାଜ।
ଲାଗିଯାଅ ମୋର ତୁଳସୀର ସୁରକ୍ଷା ଦାୟିତ୍ୱରେ। ମୁଁ ଆସୁଛି ବିଶ୍ରାମ କକ୍ଷକୁ ବିଶ୍ରାମ କରିବା ପାଇଁ।
ଠିକ ଅଛି ମହାରାଜ, ଆପଣ ଆସନ୍ତୁ। ମୋର ପ୍ରଣାମ।
ଯା ପ୍ରଦୀପ, ତମ ଯିବା ପଥ ଶୁଭ ହେଉ। ଆରେ, ଶୁଭ ଅନୁମତି ନେଇ ଲାଗିଯାଅ ଆଜି ମୋର ତୁଳସୀର ସୁରକ୍ଷା ଦାୟିତ୍ୱରେ।
ଆରେ ବାহ, ହଠାତ୍ ମହାରାଜ ତୁଳସୀର ସୁରକ୍ଷା ଦାୟିତ୍ୱ